ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋର ଧରିଲାଣି ନିର୍ବାଚନ ପ୍ରଚାର। ଆମ ଗହଣରେ ଅଛନ୍ତି ପ୍ରଦୀପ ମହାଳି, 5 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରଚାର ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି କନ୍ଦରପୁରରୁ। ଏବଂ ନିଶ୍ଚିତ ଭାବେ ଯେତେ କମ୍ ସମୟ ପାଖେଇକି ଆସୁଛି ମତଦାନର, ସେତେ ସରଗରମ ହେଉଛି ନିର୍ବାଚନ। ରାଜ୍ୟ ସରକାରଙ୍କର କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ମଧ୍ୟରେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ମହାଳି ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଶାସକ ଦଳର ଯେଉଁ 25 ବର୍ଷର ସରକାରରେ ଯାହା ପଞ୍ଚାୟତବାସୀକୁ ମିଳିଛି, ଆଉ କ'ଣ ଅନୁଦାନ ମିଳିବ ସେ ନେଇ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ବର୍ତ୍ତମାନ ପୁଣି ପଞ୍ଚାୟତ ନିର୍ବାଚନ ଆସିଛି, ଆପଣ 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କାହାକୁ ଭୋଟ ଦେବେ, କାହିଁକି ଦେବେ?
ପ୍ରଦୀପ ମହାଳିକୁ ଭୋଟ ଦେବୁ, ସୁଖ ଦୁଃଖର ସାଥୀ ହେବା ପାଇଁ ଭୋଟ ଦେବୁ।
କ'ଣ କହିବେ, ବର୍ତ୍ତମାନ ପୁଣି ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ଆପଣ 16 ତାରିଖ ମତଦାନ କରିବେ, ଆଉ କାହାକୁ ମତଦାନ କରିବେ, କାହିଁକି?
ନବୀନ ସରକାରଙ୍କୁ ମତଦାନ କରିବାକୁ ଚାହିଁବୁ, କାହିଁକିନା ସୁଖ ଦୁଃଖରେ ଆମ ସାଥୀ ହେଇଛନ୍ତି, ସେଥିପାଇଁକି ଆମେ ଭୋଟ ଦେବାକୁ ଚାହୁଁଛୁ।
କ'ଣ କହିବେ, ବର୍ତ୍ତମାନ ପୁଣି ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ଆପଣ ପୁଣି ମତଦାନ କରିବେ, ଏଭଳି?
ଆଜ୍ଞା, ମୁଁ କନ୍ଦରପୁର ପଞ୍ଚାୟତରୁ କହୁଛି, ପ୍ରମୋଦ କୁମାର ମଲ୍ଲିକ। ନବୀନ ପଟ୍ଟନାୟକ ଆମର ସୁଖ ଦୁଃଖର ସାଥୀ, ଆଉ ଚନ୍ଦ୍ରସାରଥୀଙ୍କ ପାଖକୁ ଗଲେ ବି ସେ କେବେ ଅବହେଳା କରନ୍ତି ନାହିଁ, ମୋ ପାଖକୁ ଆସ କାମ ନିଅ ବୋଲି ଏତିକି କହନ୍ତି। ଆଉ ଆମର 5 ନମ୍ବର ଜୋନ୍ର ପ୍ରଦୀପ ମହାଳି ଆମର ସେ ଭାଇ, ଆମେ ତାଙ୍କ ପାଇଁ ନାଗିଛୁ ଆଉ ତାଙ୍କୁ ବହୁତ ସଂଖ୍ୟକରେ ଜିତେଇବୁ ବୋଲି ଆମର ଆଶା।
ଆଉ ଶୁଣୁଛନ୍ତି ପ୍ରତିକ୍ରିୟା ଯେଭଳି ଭାବେ ନିଶ୍ଚିତ ଭାବେ ଅଛି। ଏଠି ଗୋଟିଏ କଥା ପରିଷ୍କାର କରୁଛନ୍ତି ପଞ୍ଚାୟତବାସୀ, ଚନ୍ଦ୍ରସାରଥୀ ବେହେରା ଯିଏ ସଦରର ବିଧାୟକ ଅଛନ୍ତି, ତାଙ୍କର ଏ ପଞ୍ଚାୟତ ପାଇଁ ଅନୁଦାନ ନିଶ୍ଚିତ ଭାବେ ଅଧିକ ଅଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ କନ୍ଦରପୁର ପଞ୍ଚାୟତ କୁହନ୍ତୁ ବା 5 ନମ୍ବର ଜୋନ୍ରେ ନିଶ୍ଚିତ ଭାବେ ସଫଳତା ଅଧିକ ଅଛି, ଯାହାକୁ ନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ମହାଳି ଘର ଘର ଭୋଟ ଭିକ୍ଷା ମାଗୁଛନ୍ତି ଆଉ ବିଜୟର ଆଶା ମଧ୍ୟ ରଖିଛନ୍ତି। ଆଉ କିଛି ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣ କ'ଣ ଜଣେ ଯୁବ ଭୋଟର, ଆପଣ 16 ତାରିଖ ପୁଣି ମତଦାନ କରିବେ, ଆଉ କାହାକୁ ଭୋଟ ଦେବେ, କାହିଁକି ଦେବେ?
ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମାନ୍ୟବର କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେଥିପାଇଁ ଆମେ ବିଜୁ ଜନତା ଦଳକୁ ସପୋର୍ଟ କରୁ, ଶଙ୍ଖ ଚିହ୍ନକୁ ସପୋର୍ଟ କରୁ। ଆମର ବଡ଼ ଭାଇ ପ୍ରଦୀପ ମହାଳି ଜୋନ୍ 5 ନମ୍ବର ଭୋଟ ଦେବୁ, ତାଙ୍କୁ ବିଜୟ ଧାରାକୁ ଆଗକୁ ଆହୁରି ବଢ଼େଇ ନେବୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ଏବଂ ବିକାଶ କଟକ ସଦରରେ ବହୁତ ଆଗକୁ ନେଇଯାଇଛି ଏବଂ ଆମେ ଆମର 5 ନମ୍ବର ଜୋନ୍ର ପ୍ରଦୀପ ମହାଳି ଭାଇଙ୍କୁ ସେଇ ବିକାଶ ଧାରାରେ ସାମିଲ କରିବୁ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ଜିତେଇ ଦେବୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେଭଳି ଭାବରେ ବିଧାୟକଙ୍କର ଯେଉଁ ଅନୁଦାନ ମିଳିଛି ପଞ୍ଚାୟତ ପାଇଁ, ତାକୁ ନିଶ୍ଚିତ ଭାବେ ପଞ୍ଚାୟତବାସୀ ମନେ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକ ସଦର ପାଇଁ ଯେଉଁ ପ୍ରକାର ରହିଛି ଅନୁଦାନ, ତାକୁ ମଧ୍ୟ ନିଶ୍ଚିତ ଭାବେ ମନେ ରଖିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି 5 ନମ୍ବର ଜୋନ୍ରେ ଲଢ଼େଇ କରୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ମହାଳି। ପ୍ରଦୀପ ମହାଳି ନିଶ୍ଚିତ ଭାବେ ଜଣେ ସଂଗ୍ରାମୀ ପୁରୁଷ ଏବଂ ପର ଉପକାରୀ ପୁରୁଷ। ସମାଜସେବା କ୍ଷେତ୍ରରେ ତାଙ୍କର ଅନୁଦାନ ବହୁତ କିଛି ଅଛି। ଆଜି ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଶ୍ଚିତ ଭାବେ ସଦର 5 ନମ୍ବର ଜୋନ୍ ପାଇଁ ସେ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ତାଙ୍କ ସହିତ ସିଧାସଳଖ କଥା ହେବା। କାମୟାବ ଟିଭିକୁ ପ୍ରଦୀପ ବାବୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି ଏବଂ ଏ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ରହିଛି, ଏହାକୁ ଆମେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଘର ଘର ବୁଲି ଲୋକଙ୍କ ପାଖରେ ଯେଉଁ ଯେକୌଣସି ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଲୋକମାନଙ୍କର ଜନମତ ସମସ୍ତଙ୍କର ଏକ ସ୍ୱରରେ ଅଛି ଯେ ନବୀନ ବାବୁଙ୍କୁ ଆମେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ପ୍ରଦୀପ ବାବୁ, ଅନ୍ୟ ପକ୍ଷରେ ବି ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ଲଢ଼େଇ କେମିତି ରହିବ?
ଲଢ଼େଇ ଲାଗୁଛି ଏକ ଫାଳିଆ ହେବ ବୋଲି ମୋତେ ଲାଗୁଛି।
କାହିଁକି ହବ?
କେବଳ ନବୀନ ବାବୁଙ୍କର ମାନେ ସ୍ୱଚ୍ଛ ଶାସନ ଏବଂ ସ୍ୱଚ୍ଛ ଶାସନ ଏବଂ ବିଭିନ୍ନ ଆମର ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ନିଶ୍ଚିନ୍ତ ଆଶାବାଦୀ ଅଛୁ ଯେ ଏକ ଫାଳିଆ ଆମର ଭୋଟ ହେବ।
ଆମ ଚ୍ୟାନେଲ ମାଧ୍ୟମରେ ପଞ୍ଚାୟତବାସୀ ବା ଆପଣଙ୍କର ଜୋନ୍ର ସମସ୍ତ ଭୋଟରକୁ କ'ଣ ନିବେଦନ କରିବେ?
ନିଶ୍ଚିନ୍ତ ଲୋକମାନଙ୍କର ଯେଉଁ ଅଛି ବିଭିନ୍ନ ଅସୁବିଧା, ବିଭିନ୍ନ ଯେଉଁ ଘର ଯେ କାହାର ପାଇନାହାନ୍ତି, କୌଣସି ରାସ୍ତାଘାଟ ହୋଇନି, ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ ବିଧାୟକଙ୍କ ମାଧ୍ୟମରେ ବହୁତ କିଛି ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ପ୍ରଦୀପ ମହାଳି 5 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼େଇ ସଂଗ୍ରାମ ଜାରି ରଖିଛନ୍ତି ଏବଂ ଆସନ୍ତା 16 ତାରିଖ ଦିନ ଭୋଟ ଭିକ୍ଷା କରୁଛନ୍ତି 16 ତାରିଖ ପାଇଁ ଏବଂ ନିଶ୍ଚିନ୍ତ ଭାବେ ଏଇ ଅଞ୍ଚଳର ଯାହା ଉନ୍ନତି ହେଇଛି, ଆଉ କିଛି ଉନ୍ନତି ଅଧୁରା ସ୍ୱପ୍ନ ରହିଛି, ଯାହାକୁ ନିଶ୍ଚିନ୍ତ ଭାବେ ଫୁଲଫିଲ୍ କରିବା ପାଇଁ ତାଙ୍କର ଆଶାବାଦୀ ରଖିଛନ୍ତି। ଏବେ ଅପେକ୍ଷା 16 ତାରିଖ ମତଦାନକୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।